ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି, ସୁସ୍ଥ ଅଛି। ଆଉ ମୁଁ, ମୋ ପରିବାର, ଆମେ ସମସ୍ତେ ଭଲରେ ଅଛୁ, ସୁସ୍ଥ ଅଛୁ ଆଉ ଖୁସିରେ ବି ଅଛୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ ଆଶା କରୁଛି। ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ଆଉ ଖୁସିରେ ଥିବେ। ଆଉ ସକାଳୁ ମୋର କେତେ କାମ ସରିଲାଣି। ଗାଧୁଆ ପାଧୁଆ ତ ମୁଁ ସକାଳୁ ଉଠି କରିଦେଉଛି। ପୂଜାପୂଜି ସବୁ ସାରି ବା ସବୁ ଘର କାମ ସରିଗଲାଣି। ଆଉ ୟାଙ୍କ ପାଇଁ ଦେଲି ଏ ପିଠା ନେଇକି, ଛଣା ପିଠା ଆଉ ବିନ୍ସ ଆଳୁ ଭାଜିଦେଲି। ସେ ତାଙ୍କ ଛଣା ପିଠା ମାନେ ମୁଁ ଗୁରୁବାର ଯେଉଁ ପିଠା ଥିଲା ନା, ଆଉ ସରିବ ତ ନା ପିଠା ଗୁଡ଼ାକ, ଆହୁରି ଅଛି, ଆଉ ଅଳ୍ପ କିଛି ପିଠା ଅଛି। ମୁଁ ତାଙ୍କୁ କହିଲି, ତୁମେ ଆଜି ନେଇଯା। ତୁମେ କିଛି ନେଇଗଲା ପରେ ମୁଁ ତ ଏତେ ଖାଉନି ସେ ପିଠା, ଛଣା ପିଠା। ହାର୍ଡ଼ଲି ମୁଁ ବୋଧେ ଖାଇଥିବି 2ଟା କି 3ଟା ଖଣ୍ଡେ ପିଠା ବୋଧେ ମୁଁ ଖାଇଥିବି। ଆଉ ମୁଁ ଆଉ ବେଶୀ ସେ ପିଠା ଖାଉନି। ତାଙ୍କୁ ଦେଇଦେଲି, ସେ ତାଙ୍କ ନେଇକି ଗଲେ। ପୁଅକୁ ଦେଲି ଚୁଡ଼ା ସନ୍ତୁଳା, ତାକୁ ବନେଇକି ଦେଲି। ମୁଁ ଟିକେ ମୋର ଓଟ୍ସ ବନେଇବି। ଏଇଖିଣା ମୁଁ ଟିକେ ଆସିଲି, ମୁଁ ଟିକେ ଘର ଗୁଡ଼ାକ ଟିକେ ଅପରିଷ୍କାର ହେଇ ପଡ଼ିଛି, ତାକୁ ସବୁ ସଜଡ଼ା ସଜଡ଼ି କରିବି। ବିଛଣାପତ୍ର ମାନେ ଦେଖନ୍ତୁ, ଇଏ ଏଠି ଏତିକ ଲୁଗାପଟା ପଡ଼ିଲାଣି। ବୁଧବାର ଦିନ ସଫା କରିଥିଲି, ଆଉ ତ ଗୁରୁବାର ଦିନ ତ ସମୟ ହେଲାନି ତାକୁ ସଜାସଜି କରିବା ପାଇଁ। କାଲି ଶୁକ୍ରବାର ଆଉ କରିପାରିଲିନି। ମୁଁ କହିଲି ନାଇଁ। ଆଉ ବାସନ ଫାସନ ଯାହା ସବୁ ଯେଉଁଠୁ ସବୁ ବାହାର କରିଥିଲି, ତାକୁ ସବୁ ସଜାସଜି କଲି। ଆଉ ଏଥରକ ଗୁରୁବାରରେ ନା ମୁଁ ଏଇ କୁକରଟା ଗୋଟେ ନୂଆ କିଣିଛି, 3 ଲିଟର କୁକରଟା ଏଇଟା। ଏଇ କୁକରଟା ଏଇଟା ଗୋଟେ ନୂଆ କିଣିଥିଲି। ଆଉ ମାନେ ପୂଜା ପାଇଁକି ମୁଁ ସବୁ ନୂଆ କିଣିଥିଲି। ଏଇଟା ଗୋଟେ ହାଣ୍ଡି, ଏଇଟା ଗୋଟେ ହାଣ୍ଡି, ଏଥିରେ କ୍ଷୀରି କରିଥିଲି। ସେ କୁକର, ଏ ହାଣ୍ଡିଟା ମୁଁ ପ୍ରଥମାଷ୍ଟମୀ ଦିନ ବାହାର କରିଥିଲି, ସେଥିରେ କ୍ଷୀରି କରିଥିଲି। ସେ କୁକରରେ ବି ଏଥରକ କ୍ଷୀରି ସବୁ ସିଝାସିଝି କରିକି କ୍ଷୀରି କରିଥିଲି, ତରକାରୀ କରିଥିଲି ସେ କୁକରରେ ମୋର। ଆଉ ଗୋଟେ ନୂଆ କରେଇଟା ବି ବାହାର କରିଥିଲି, ତାକୁ ବି ସେମିତି ପୂଜା ପାଇଁକି ସେଟାକୁ ବାହାର କରିଥିଲି। ତାକୁ ମୁଁ ସେଇଟାକୁ ମୁଁ ରଖିଛି, ତାକୁ ମାନେ ମାଜିନି। ତେଲ ଯେଉଁ ଛଣା ଛଣି କରିକିନା ତେଲ ଫେଲ ସବୁ ରଖିଥିଲି, ସେଥିପାଇଁ ତାକୁ ଆଉ ମଜାମଜି କରିନି। କୁଆଡ଼େ ଗଲା ଗୋଟେ ଷ୍ଟାଣ୍ଡ ମୋର ଥିଲା, କୁଆଡ଼େ ଗଲା? କେଉଁ, ହଁ, ପାଇଲି। ଆଉ ସେଟାକୁ କରେଇଟାକୁ ମାଜିନି, ତାକୁ ଆଜି ମାଜି ମୁଜିକି ତାକୁ ସବୁ ଯେଉଁଠି ଯାହା ସବୁ ବାହାର କରିଥିଲି ସବୁ ତାକୁ ରଖିଦେବି। କଂସି ପିତ୍ତଳ ବାସନ ବି ସବୁ, କଂସା ବାସନ ଗୁଡ଼ା, ପିତ୍ତଳ ବାସନ ସବୁ, କଂସା ବାସନ ସବୁ, ଥାଳି ଫାଳି ସବୁ ବାହାର କରିଥିଲି ପୂଜା ପାଇଁ, ତାକୁ ସବୁ ରଖାରଖି କରିବି ଆଜି। ମାନେ ତାକୁ ମଜାମଜି କରିଦେଇଛି, ତାକୁ ସବୁ ଉପରେ ସବୁ ରଖାରଖି କରିଦେବି। ଆଉ ଆଜି ସବୁ କରିଦେବି ତାକୁ। ଆଉ ଇଏ ସବୁ ହାଣ୍ଡି ଫାଣ୍ଡି ସବୁ କରେଇ ଫରେଇ, ସେ କରେଇଟାକୁ ମାଜିକି ତାକୁ ସବୁ ବାଛି ବାଛିକି ରଖିଦେବି। କାହିଁକିନା ମୋର ମୁଁ ମନେ ମନେ ସ୍ଥିର କରିଥିଲି, ମୁଁ କହିଲି ନାଇଁ, ଏଥର ଗୋଟେ ନୂଆ କୁକର୍ ଗୋଟେ କିଣିବି। ସେ କୁକରରେ ଡାଲି ଫାଲି ସବୁ ହେଉଛି, କେତେବେଳେ ବି ପିଆଜ ଫିଆଜ ହେଇଯାଉଛି ସେଥିରେ। ମୁଁ କହିଲି ନାଇଁ, ସ୍ୱତନ୍ତ୍ର ପୂଜା ଜିନିଷ ସବୁ ମୋର ଗୋଟେ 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 କରି ଆସ୍ତେ ଆସ୍ତେ କରି ସବୁ ଗୋଟେ ଗୋଟେ ପୂଜା ଜିନିଷ ସବୁ ଅଲଗା ସବୁ କରିଦେବି। କେତେ ଜିନିଷ ମୋର ହେଇଗଲାଣି, ହାଣ୍ଡି ହେଇଗଲାଣି ଗୋଟେ, ଆଉ ଗୋଟେ ଛୋଟ ହାଣ୍ଡି ଗୋଟେ କରିଦେଲେ ସେଟା ଆମର ତ ଏତେ ଲୋକ ନାହାନ୍ତି ଯେ ଭାତ ଖାଇବା ପାଇଁ କି ଏତେ ବଡ଼ ହାଣ୍ଡିଟା ଦରକାର ହେବ। ଆଉ ଏଇ ଟାଇପ୍ର ହାଣ୍ଡି ଆଉ ଟିକେ ଛୋଟ ହାଣ୍ଡି ଗୋଟେ କିଣିବି। କିଣିଦେଲେ ମୋର ହେଇଯିବ ପୂଜା ଜିନିଷ। ଆଉ କିଛି ପିତ୍ତଳ ଜିନିଷ, ଠାକୁରଙ୍କ ଜିନିଷ ସବୁ, ଗିନା ଫିନା ସବୁ କେତେ ଏଇ ବର୍ଷ ଏଥରକ ଦୁଇଟା ଛୋଟ ଛୋଟ ଗିନା, ଏତିକି ଛୋଟ ଛୋଟ ଗିନା ରଖିଛି, ପିତ୍ତଳ ଗିନା। ମାଆଙ୍କ ଭୋଗ ବାଢ଼ିଥିଲି। ବହୁତ ପ୍ରକାର ସବୁ କରିଥିଲି, 9 ପ୍ରକାର ଜିନିଷ କରିଥିଲି। ଦହି ଭାତ, ଖଟା, କ୍ଷୀରି, ଛଣା ପିଠା, ଚିତଉ ପିଠା, ଚକୁଳି ପିଠା, ବରା ଆଉ ଶାଗ ତରକାରୀ ସବୁ କରିଥିଲି। କିନ୍ତୁ ମୋର ପେସେନ୍ସ ନଥିଲା ଯେ ମୁଁ ତାକୁ ଭିଡ଼ିଓ କରିବି ବୋଲିକି। ଆଉ ଇଏ ମାନେ ଆମ ଘରେ ତ କେହି ତାକୁ ମୁଁ ନ ଆଉ କହିକିନା ଗୋଟେ କ'ଣ କରିବେ। ତାପରେ ଇଏ ତ କଲେଜ ପଳେଇଲେ, ଆଉ ଭିଡ଼ିଓ କରିବା ପାଇଁ ମୋ ଦେହରେ ମୋତେ ଆଉ ମୋର ପେସେନ୍ସ ନଥିଲା। ମାନେ କେମିତି ମୁଁ ଠାକୁର ସକାଳୁ ଉଠିକି, ରାତି 3ଟାରୁ ଉଠିକି ସବୁ କାମ ସାରି ଗୋଟେ ଭିତରେ ମୋର ଗୋଟାଏ ବାଜି ନଥିଲା, ତା ଭିତରେ ମୋର ଲକ୍ଷ୍ମୀ ପୁରାଣ ପଢ଼ା, ପୂଜା ପୂଜି ସବୁ କାମ ସରିଯାଇଥିଲା। ତାପରେ ତ ଅଣ୍ଟା ପୁରା ଅଣ୍ଟା ଆଉ ଗୋଡ଼ ଦୁଇଟା ଓ ସେ ଦୁଇଟାକ ଯେଉଁ ମାନେ ଯାହା ପେନ୍ ହେଲା ଯେ କୁହା ନଯାଏ। ତା ଦେହରେ ପୁଣି ପୁଅ ପାଇଁ ପୁଣି କରିବାକୁ ପଡ଼ିଲା। ସେ ପିଠା ପିଠା କିଛି ଖାଇଲାନି ଗୁଡ଼ାକ, ତା ପାଇଁ ପୁଣି କରିବାକୁ ପଡ଼ିଲା ମୋତେ। ତା ପାଇଁ ପୁଣି ଆଳୁ ତରକାରୀ ଆଉ ପୁରୀ ଏତିକ। ମୋତେ କହିଲା, ମାମା, ମୁଁ ତାକୁ ଖାଇବିନି, ମିଠା ଲାଗୁଛି, ମୋ ପାଟି ମିଠା ହେଇଯିବ, ଆଉ ମୁଁ ଥାଉ ରଖିଥା, ମୁଁ ପଛରେ କେତେବେଳେ ଖାଇବି। ମୁଁ କହିଲି ଛାଡ଼, ଛୁଆଟା ଏତେ ଜିନିଷ ହେଲା ଯେଉଁଠି ଖାଉନୁ, ଆଉ ପିଲାଟା ଗୋଟେ କ'ଣ ଖାଇବ? କହିଲା ମୋତେ ତଥାପି ଯେମିତି ଦେଖିଲା ଯେ ମାମାକୁ କଷ୍ଟ ହେଉଛି ବୋଲି, କହିଲା ହଉ ଥାଉ ମାମା, ଆଉ ଏବେ କରନା, ମୁଁ ଦେଖିବି ସେଇଆକୁ ବରା ଫରା କ'ଣ ଟିକେ ଖାଇଦେବି। ମୁଁ କହିଲି ନାଇଁ ନାଇଁ, ଥାଉ। ପୁଣି କଲେ ଛୁଆଟା ନ ଖାଇଲେ ମନଟା ଭଲ ଲାଗିବନି। ଯେତେ ପୂଜା ପାଠ କଲେ କ'ଣ ହେବ, ଆଉ ଛୁଆ ଯଦି ନ ଖାଇବ, ଘରେ ଯଦି ସମସ୍ତେ ସନ୍ତୁଷ୍ଟ ନ ହେବେ, ତାହେଲେ ପୂଜା ପାଠ କରିକିନା କିଛି ଲାଭ ନାହିଁ। ଏତିକ ସବୁ ପଡ଼ିଛି, ଆକୁ ଇଗ୍ନୋର କରନ୍ତୁ ଗୁଡ଼ାକ। ମୁଁ ଏখাନେ ସଜଡ଼ା ସଜଡ଼ି ସବୁ କରିବି। ଟିକେ ବସିକି ଆପଣଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯାଏ। 2-3 ଦିନ ହେଲାଣି କଥାବାର୍ତ୍ତା ହେଇନି।
ଆଉ ସେଥିପାଇଁ ମୁଁ ତା ପାଇଁ ପୁଣି ପୁରୀ ଆଉ ଆଳୁ ତରକାରୀ ଟିକେ କଲି, ସନ୍ଧ୍ୟାବେଳକୁ କଲି। ପୁରୀ ପୂଜା ପାଇଁକା ଅଳ୍ପ ଟିକେ କରିକିନା, ଭୋଗ ପାଇଁକି 15ଟା ଖଣ୍ଡେ ପିଠା ପୂଜା ପାଇଁକି ବାହାର କରିଦେଲି। କରିକିନା ମୁଁ ତାକୁ ଆଗ ଛାଣି ଛୁଣିକିନା ତାକୁ ମୁଁ ନିଜେ କରିଦେଲି। ପୁଅକୁ ପୁଣି ଦେଲି, ସେ ଯନ୍ତଣୀ ଯେତିକ ସବୁ ଥିଲା ତାକୁ ସେ ସବୁ ଚକଟା ଚକଟି ସବୁ କଲା। ପୁଅ ମୋତେ ବହୁତ ହେଲ୍ପ କରିଛି। ଆଉ ଇଏ ବି ପୁରା ନଡ଼ିଆ ପୁରା ତିନିଟା ଯାକ ଇଏ ନଡ଼ିଆ କୋରିକି ମୋତେ ଦେଲେ। ଆଉ ବାକି ଆଉ ସବୁ ଜିନିଷ ମୁଁ ମୋର କଲି। ଆଉ ନ କଲେ ଆଉ କେମିତି କ'ଣ କରିବି? ଘରେ ଯେତେବେଳେ ଆମେ ପୂଜାଟା କରୁଛେ, ସ୍ତ୍ରୀ ଲୋକମାନେ ଆମେ ଯେତେବେଳେ ପୂଜାଟା କରୁଛେ, କରିବାନି ତ ହେବ କେମିତି? ଯାହା ହଉ, ମାଆଙ୍କ ଦୟାରୁ ସବୁ ଭଲରେ ଭଲରେ ମୋର ହେଇଗଲା, କିଛି ଅସୁବିଧା ନାହିଁ। ଗୋଟେ ସନ୍ଧ୍ୟା 8ଟା ବେଳକୁ ଶୋଇଲି ଯେ, 8ଟା ବେଳେ ଶୋଇଲି, ମୁଁ ପୁରା ମାନେ ପୁରା ବେହୋସ ଶୋଇଛି ଯେ ଶୋଇଛି, ପୁରା ବେହୋସ, ଆଉ ମୋର ହୋସ୍ ନାହିଁ। ଆଉ 10ଟା 15 ଖଣ୍ଡେ ହେଲା ବେଳକୁ ପୁଅ ମୋତେ ଡାକିଲା, "ମାମା, ଆଉ ଜେଜୁଙ୍କୁ ଖାଇବାକୁ ଦେବୁନି କି?" ମୁଁ କହିଲି, ମୁଁ ତାକୁ ଚାହିଁଛି ବୋଲି ମୁଁ ଜାଣୁଛି ଯେ ହଁ, ସେ ମୋତେ ଡାକୁଛି, କିନ୍ତୁ ମୁଁ ତାକୁ ମୋ ପାଟିରୁ କିଛି କଥା ବାହାରୁନି, ମାନେ ମୁଁ ଏତେ ଟାୟାର୍ଡ଼ ହେଇଯାଇଛି। ଆଉ ତାକୁ ମୋତେ କହିଲା, ମୁଁ ତାକୁ ଚାହିଁଛି, କହିଲା, "ଆଉ ତାହେଲେ ତୁ ଶୋ, ମୁଁ ଜେଜୁଙ୍କୁ ଖାଇବାକୁ ଦେବି।" ମୁଁ କହିଲି, "ନାଇଁ ନାଇଁ, ଥାଉ, ମୋତେ ଟିକେ ଖାଲି ଧ, ମୁଁ ଟିକେ ଉଠେ ଆଉ ମୁଁ ଯାଉଛି ଜେଜୁଙ୍କୁ ଖାଇବି।" ତାପରେ ପୁଣି ଉଠିଲି, ତାଙ୍କୁ ସମସ୍ତଙ୍କୁ ଖାଇବା ପିଇବାକୁ ଦେଲି। ତାକୁ ଦେଇ ସେ ଖାଇ ଦେଇଥିଲା। ସେ 7:30 8ଟା ସୁଦ୍ଧା, 8ଟା ବାଜି ନଥିଲା ସେ ଖାଇ ଦେଇଥିଲା। ସେ ଖାଇ ଦେଇଥିଲା। ତାପରେ ଆମେ ସବୁ ଉଠିଲୁ, ପୁଣି ଖାଇଲୁ। ପୁଣି ଖାଇ ପିଇ ସାରିକି ପୁଣି ଶୋଇଲି। ଶୋଇଲି ଯେ ତା ପରଦିନ ଉଠିଲା ବେଳକୁ 6:30। ଇଏ ଶୁଣି ମୋତେ ଡାକିଲା, କହିଲେ 6:30 ହେଇଗଲାଣି। ମୁଁ କହିଲି, 6:30 ହେଇଗଲାଣି। ପୁଣି ଉଠି ଗାଧା ପାଧା କରି ତାଙ୍କ ପାଇଁକି ସେଦିନ ସେ କ'ଣ ନେଇଥିଲେ, ପରଟା ଆଉ କୋବି ତରକାରୀ ନେଲେ। ଶୁକ୍ରବାର ନା କାଲି ପରଟା କୋବି ତରକାରୀ ତାଙ୍କୁ ଦେଇଦେଲି, ସେ ତାଙ୍କୁ ନେଇକି ପଳେଇଲେ। ଚାଲିଛି ଏମିତି। ଆଉ ଯାଉଛି ଏବେ ମୁଁ ଘର ଫର ସବୁ ଝଡ଼ା ଝଡ଼ା କରିବି। ଝଡ଼ାଝଡ଼ି ମାନେ ଲୁଗାପଟା ଭାଙ୍ଗିବି, ଲୁଗାପଟା ମେଞ୍ଚେ ପଡ଼ିଛି, ତାକୁ ସବୁ ଭାଙ୍ଗିବି। ବାସନ ଗୁଡ଼ାକ ସବୁ ଥିଲା, ତାକୁ ସବୁ ସାଇଜ ସୁଜିକି ରଖିବି, ମାନେ ଯେଉଁଠି ସବୁ ଯାହା ସବୁ ଆଣିଥିଲି ତାକୁ ସବୁ ବାଗେଇ ବୁଗେଇ ରଖିବି, ଖଟ ସଜାଡ଼ିବି। ଆଉ ଛାତ ଉପରକୁ ଯିବି, ଚାଉଳ ଦେବି ପାରା ହରିକାଙ୍କୁ, କାହିଁକିନା ଆମ ସେଠି ମଳାସୁରଙ୍କ ଯେଉଁ ଚାଉଳ ଆସିଥିଲା, ସେ ଚାଉଳ ସବୁ ପୋକ ହେଇଯାଇଛି, ପୁରା ବହୁତ ପୋକ ହେଇଗଲାଣି ସେ ଚାଉଳ ଗୁଡ଼ାକ। ଆମର ତ ଭାତ କେହି ଏତେ ଖାଆନ୍ତିନି ନା। ଭାତ ଖାଇଲା ଭିତରେ ମୁଁ ହିଁ ଗୋଟିଏ ଲୋକ ଭାତ ଟିକେ ଅଧିକା ଖାଏ, ନହେଲେ ଆମ ସମସ୍ତେ ଏତିକି ଏତିକି ଗୋଟେ ଗୋଟେ ଛୋଟ ଛୋଟ ଗିନାରେ ଗିନାଏ ଗିନାଏ ଭାତ ସମସ୍ତେ ଖାଇବେ। ଆଉ ପୁଅର ତ ଅଧିକାଂଶ ସମୟ ଭାତ ଖାଇବା ନାହିଁ। ଯେଉଁଦିନ ନନଭେଜ୍ ହେଇଥିବ ସେଦିନ ସେ ଭାତ ଖାଇବ, ଆଉ ଯେଉଁଦିନ ସାଧା ହେଇଥିବ ଖାଇବ। ଆଜି ଖାଇବ ଭାତ। ଆଜି ମେଥି ଶାଗ ଭାଜିବି ଆଉ ଶିମ୍ବ ଟିକେ ତରକାରୀ କରିବି। ଶିମ୍ବ, ଆଳୁ, ବାଇଗଣ, ସାରୁ ପକେଇ ତାକୁ ଟିକେ ତରକାରୀ କରିବି। ତାର ଆଳୁ ଭର୍ତ୍ତା କରିବି ଆଉ ବିନ୍ସ ଭଜା ଅଛି। ସେ ମେଥି ଶାଗ, ବିନ୍ସ ଭଜା, ଆଳୁ ଭର୍ତ୍ତା, ପାମ୍ପଡ଼ ଏମିତି ଲଗେଇ ସେ ଖାଇଦେବ। ଆଉ ଏତିକି ଆଜି କରିବି, ଭାତ ଡାଲି ତ ହେବ। ଆଉ ନାଇଁ, ଟିକେ ବସିକିନା କଥାବାର୍ତ୍ତା ହେଇଯାଏ। ହଉ, ଚାଲନ୍ତୁ ଯିବା, କାମ ଦାମ ସାରିବା। ତାପରେ ମୁଁ ଛାତ ଉପରକୁ ଯିବି, ସବୁ ସେ ପୋକ ଚାଉଳ ଯେତିକ ଅଛି ତାକୁ ସବୁ ଆସ୍ତେ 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 ସବୁ ପାରାଙ୍କୁ ଖାଇବାକୁ ଦେଇଦେବି। ଆଉ ଛାତ ଉପରେ ରଖିଦେଲେ ପାରା, ଏତେ ଖଣ୍ଡେ ଚାଉଳ ପୁରା ଗୋଟେ ମାଟି ସରା ଭିତରେ ଭର୍ତ୍ତି କରି ରଖିଥିଲି। ତାପରେ ଦେଖିଲା ବେଳକୁ ସେଥିରେ ଆଉ ଚାଉଳ ନାହିଁ, ସବୁ ଚାଉଳ ପାରା ଖାଇଦେଇକି ଯାଇଛନ୍ତି। ଆଜି ବି ଯାଉଛି, ସେ ପୁରା ଗୋଟେ ଡବା ପୁରା ଚାଉଳ ଫୁଲ୍ କରି ନେଇ ଉପରେ ଥୋଇଦେବି ତାକୁ। ସବୁଦିନ ସକାଳେ ତ ମୁଁ ଯାଉଛି ଛାତ ଉପରକୁ ନା, ଥୋଇଦେଲେ ପାରା ତାଙ୍କର ଖାଇଦେବେ। ଆଚ୍ଛା ହଉ, ଚାଲନ୍ତୁ ଯିବା, ମୁଁ କାମ ଦାମ ସାରେ ପୁଣି ଆପଣଙ୍କ ସହିତ କଥା ହେଉଛି। ଟାଟା। ଦେଖନ୍ତୁ, ଏଇଠି ଚାଉଳକୁ ଏଇ ଡବାରେ ଭର୍ତ୍ତି କରିଦେଇଛି। ଚାଲନ୍ତୁ ନେଇକି ଯିବା, ଚାଲନ୍ତୁ ନେଇକି ଯିବା, ଛାତ ଉପରକୁ ଯିବା। ପେଟିଟାକୁ, ଡବାଟାକୁ ଧରିଛି। ଚାଲନ୍ତୁ ଯିବା। ଓହୋ, ଏତିକା ହଉ, ମୁଁ ଛାତ ଉପରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଯାଉଛି, ଦେଇ ଦେଇ ଆସେ।
ଚାଲନ୍ତୁ ଯିବା ତଳକୁ। ହାଏ ସାଙ୍ଗମାନେ, ମୋର ସବୁ କାମ ସରିଗଲା, ସବୁ ରୋଷେଇବାସ ସବୁ ସରିଲା। ରୁମ୍ ବି ସଫା କରିଦେଲି, ଡାଇନିଂ ଟେବୁଲ୍ ସଫା କଲି। ଏଇଖିଣା ଯିବି ବାପ ପୁଅଙ୍କୁ ଖାଇବାକୁ ଦେବି। ମୁଁ ଖାଲି ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖେଇ ଦେଉଛି ମୋର ଆଜି କ'ଣ କ'ଣ ସବୁ ଆଇଟମ୍ ମୁଁ ବନେଇଛି। ଦେଖନ୍ତୁ, ଏଇଠି ଭାତ, ଧୂଆଁ ବାହାରୁଛି ଭାତ ଧୂଆଁ। ଏଠି ସକାଳେ ଯେଉଁ ଫୁଲ ଯେଉଁ ବିନ୍ସ ଆଳୁ ଭାଜିଥିଲି, ଆଉ ଏତିକ ଅଛି, ଏଟାକୁ ପୁଅ ଖାଇବ ଏଇଖିଣିକା। ତାପରେ ଏଠି କରିଛି ଶିମ୍ବ ଆଳୁ, ଗୋଟେ ଆଳୁ ପକେଇଛି, ଶିମ୍ବ ଆଳୁ ସାରୁ ବାଇଗଣ ବଡ଼ି ପକେଇକି ଏଟା ଗୋଟେ ତରକାରୀ କରିଛି। ଏଇଟା ଡାଲି, ଏଇଟା ଟମାଟୋ ଖଟା। ଟମାଟୋ ଖଟାଟା ଆଜି ବନେଇନି, ଟମାଟୋ ଖଟାଟା ମୁଁ ଗୁରୁବାର ବନେଇଥିଲି, ସେ ଅଛି। ଆଉ ଏଇଟା ହେଉଛି ଆମର ହେଉଛି ବାପା ମୁଁ ଖାଇବୁ କଲରା ଆଳୁ ଭର୍ତ୍ତା। ଏଠି କ'ଣ ଅଛି? ଏଠି କିଛି ନାହିଁ। ଏଇଟା ହେଉଛି କଲରା ପାଣି, ସିଝା ପାଣି, ସେଟାକୁ ମୁଁ ପିଇବି। ଆଉ ଏଇଠି ଦେଖନ୍ତୁ ମୋ ପୁଅର ଆଳୁ ଭର୍ତ୍ତା, ତାର ଏମିତି ପୁରା ପୋଡ଼ ପୋଡ଼ ହେଲେ ସେ ଖାଇବ। ଆଉ ଏଇଟା ହେଲା ମେଥି ଶାଗ। ତାପରେ ପନିପରିବା ସବୁ ରଖିଥିଲି, ତାକୁ ସବୁ ଫ୍ରିଜରେ ଥୋଇଲି। ଏଠି ଡାଇନିଂ ଟେବୁଲ୍ ସବୁ ପରିଷ୍କାର କରିଦେଲି। ତାପରେ ମୋ ପୁଅ ତା ରୁମ୍ ପୁରା ଝାଡ଼ା ଝୁଡ଼ି କରିଦେଲା। ଆଉ ଏଠି ସବୁ ମୋର ବେଡ଼୍ ସବୁ ଝାଡ଼ିଦେଲି, ବେଡ଼୍ ଫେଡ଼୍ ସବୁ ଝାଡ଼ି ଏଠିକି ରଖା ହେଇଛି ସବୁ, ତାକୁ ଏଇଖିଣିକା ରଖିବି। ତାକୁ କାମ ଦାମ ସାରି ଜେଜେନାତିଙ୍କୁ ଖାଇବାକୁ ଦେଇ ଦେଇକି ତାପରେ ମୁଁ ମୋର ତାକୁ ସବୁ ଯାଉଛି ପ୍ୟାକିଂ କରି ତାକୁ ସବୁ ମାନେ ଖଟ ଡ୍ର ଭିତରେ ସବୁ ଭର୍ତ୍ତି କରିବି। ଆଉ ଏଠି ସୋଫା ଫୋଫା ସବୁ ସଫା କରିକି କାର୍ପେଟ୍ ପକେଇ ଦେଇକି ସବୁ କାମ ସରିଗଲା। ଦେଖନ୍ତୁ, କାର୍ପେଟ୍ ଫାର୍ପେଟ୍ ସବୁ ପଡ଼ିଗଲା। ଏଠି ବି ଥାକ ଫାକ ସବୁ ସଜାଡ଼ି ଦେଇଛି। ଏତେ ସବୁ କାମ ୟା ଭିତରେ ସବୁ କଲି, ଅଣ୍ଟା ପିଠି କ'ଣ ହେଇଗଲାଣି। ଯାଉଛି ଜେଜେନାତିଙ୍କୁ ଟିକେ ଖାଇବାକୁ ଦେଇଦେଇ, ତାଙ୍କୁ ଖାଇବାକୁ ଦେଇଦିଏ, ତାପରେ ମୁଁ ଟିକେ ରେଷ୍ଟ ନେବି। ମୋର ଏବେ ଖାଇବାର ନାହିଁ, ମୁଁ ଆଉ ଟିକେ ଗଲେ ଖାଇବି। ହଁ, ଏଠି ଗାଜର ରଖିଛି, ତାକୁ ଆଜି ରାତିରେ କୋରାକୋରି କରିବି, ନହେଲେ କାଲି କରିକି ତାକୁ ହାଲୁଆ କରିକି ଆପଣଙ୍କୁ ଦେଖେଇବି କେମିତି ମୁଁ ହାଲୁଆ ବନାଉଛି। ଗାଜର ହେଲେ ସମସ୍ତେ ବନେଇ ଜାଣିଥିବେ। ଆଚ୍ଛା ହଉ, ତାହେଲେ ମୁଁ ଯାଉଛି ଜେଜେନାତିଙ୍କୁ ଖାଇବାକୁ ପିଇବାକୁ ଦେଇସାରେ। ଆଉ କ'ଣ ଏତିକି ତ ରହିଲା। ଆଉ ମୋ ଭିଡ଼ିଓଟାକୁ ମୁଁ ଏଠି ରଖୁଛି। ଆଉ ଭିଡ଼ିଓଟାକୁ ମୋର ଜମା ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିବେ ଆଉ ଏନ୍ଜୟ କରିବେ ମୋ ଭିଡ଼ିଓଟାକୁ ଦେଖିକିରି। ଆଉ କ'ଣ କହିବି? ଆଉ ସମସ୍ତେ ଯିଏ ଯୋଉଠି ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। Bye bye.